ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ପୁରୀ ଜିଲ୍ଲା ଗୋପ ବ୍ଲକ ଛଇତନା ଗ୍ରାମ ପଞ୍ଚାୟତ ଓ ଇତିଭୁଆଁ ଗ୍ରାମ ପଞ୍ଚାୟତ ମିଳିତ ସହଯୋଗରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଛଇତନା ସରପଞ୍ଚ ରୀନା ପ୍ରଧାନ, ଇତିଭୁଆଁ ସରପଞ୍ଚ ରୂପଶ୍ରୀ ପ୍ରଧାନ, ଛଇତନା ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀ, ବିଭିନ୍ନ ମହିଳା ଗୋଷ୍ଠୀଙ୍କ ସହିତ ଇତିଭୁଆଁ ଉଚ୍ଚ ଇଂରାଜୀ ବିଦ୍ୟାଳୟ ଓ ଛଇତନା ଉଚ୍ଚ ଇଂରାଜୀ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ମିଶି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ବନ୍ଦାପନା କରି ସ୍ୱାଗତ କରିଥିଲେ। ପରେ ପରେ ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା ବିଭିନ୍ନ ଖାଦ୍ୟର ଷ୍ଟଲକୁ ସମସ୍ତେ ବୁଲି ଦେଖିଥିଲେ ଏବଂ ବିଭିନ୍ନ ପ୍ରକାରର ପିଠା ଖାଇଥିଲେ। ଏହାପରେ ଦୁଇଟି ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ବିଦ୍ୟାଳୟମାନଙ୍କରେ ବିକଶିତ ଭାରତର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ବିକଶିତ ଭାରତ ସଂକଳ୍ପ ଯାତ୍ରା ହେଉଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗୋଟେ ଇନିସିଏଟିଭ୍। ତାର ମେନ୍ ମୋଟୋ ହେଉଛି ରିଚ୍ ଟୁ the ଅନରିଚ୍। ମାନେ ସରକାରଙ୍କର ଯେଉଁ ସବୁ ପ୍ରୋଜେକ୍ଟ ସବୁ ହେଉଛି, ଯେଉଁ ସବୁ ଯୋଜନା ମାନ ହେଉଛି, ଯେଉଁଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, କନେକ୍ଟିଭିଟିର ଅଭାବ ରହୁଛି, ସେଇଗୁଡ଼ିକୁ ଏକ ଭ୍ୟାନ୍ ମାଧ୍ୟମରେ ଡିଜିଟାଲ LCD ଲଗେଇକି ସେ ଗାଁ ଗାଁ ବୁଲିକି ଆୱେର୍ କରାଯାଉଛି। ଭାରତରେ ଥିବା 1,66,000 ଗ୍ରାମ ପଞ୍ଚାୟତ ଏଇଭଳି କେତେକ ଭ୍ୟାନ୍ ବୁଲାଯାଉଛି, ଯାହାଦ୍ୱାରା କି ଲୋକମାନେ ଆୱେର୍ ହେବେ ଓ ଯେଉଁ ପଞ୍ଚାୟତର ଏରିଆରେ ବ୍ୟାଙ୍କ, ମେଡ଼ିକାଲ, ଆପଣଙ୍କର ପୋଷ୍ଟାଲ, ଯାହା ସବୁ ଡିପାର୍ଟମେଣ୍ଟ ଆସୁଛି, ସେମାନେ ସବୁ ଆସିକି ଏଠି ଷ୍ଟଲ୍ ମାଧ୍ୟମରେ ଲୋକଙ୍କୁ ଆୱେର୍ କରୁଛନ୍ତି। ଏଇଠି ନଭେମ୍ବର 15 ତାରିଖରୁ ଆରମ୍ଭ ହୋଇଛି ଓ ସବୁ ପଞ୍ଚାୟତ କଭର କରାଯିବାର ବ୍ୟବସ୍ଥା ଅଛି।
କିଛି ଦେଖିବାକୁ ମିଳିଲା, କିଛି ବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ, ତ ତାଙ୍କର ମୁହୂର୍ତ୍ତ କ'ଣ ଥିଲା?
ଏଠି ବିଦ୍ୟାଳୟରେ ବି ଶିକ୍ଷାର ଯେତିକି କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଛି, ସେଗୁଡ଼ିକ ପାଇଁ ଆୱାରନେସ୍ ଆଉ ମେନ୍ ହେଉଛି ସ୍ୱାଗତ। ଯେଉଁ ଭ୍ୟାନ୍ଟି ବୁଲୁଛି, ତାକୁ ସ୍ୱାଗତ କରିବା ପାଇଁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଇଛି ଓ welcome ପରେ କିଛି ଯୋଜନା ବିଷୟରେ ମଧ୍ୟ ସେମାନଙ୍କୁ ଅବଗତ କରାଯାଇଛି।
ଧନ୍ୟବାଦ ସାର୍।